ଓଡ଼ିଶାର ବିଭିନ୍ନ ସବରେଜିଷ୍ଟ୍ର ଅଫିସରେ ଗତ 2 ବର୍ଷ ଧରି ଜମିବାଡ଼ି ରେଜିଷ୍ଟ୍ରେସନକୁ ନେଇ ଗୋଟେ ଅଚଳାବସ୍ଥା ଦେଖାଦେଇଛି। ସାଧାରଣ ଲୋକଟେ ଚାହିଁଲେ ତାର ଜମିର ଖଣ୍ଡେ ଅଂଶ ବିକ୍ରି କରିପାରୁନି, ହଇରାଣ ହରକତ ହେଉଛି। ତାର ପୁଅ ପାଠ ପଢ଼ିବ, ସେୟା ହେଇପାରୁନି। ଝିଅର ବାହାଘର କରିବ, କରିପାରୁନି। କିଏ ଯଦି ରୋଗରେ ପଡ଼ିଛି ଡାକ୍ତରଖାନାରେ, ସିଏ ପଇସା ଅଭାବରୁ ମରିଯାଉଛି, କିନ୍ତୁ ସେ ତାର ଜମିଟି ବିକ୍ରି କରି ତାର ଟ୍ରିଟମେଣ୍ଟ କରିପାରୁନି। ତ ଏଇ ଯେଉଁ ଅଚଳାବସ୍ଥା, ଆ ଦ୍ୱାରା କେବଳ ଲୋକମାନେ ହଇରାଣ ହେଉଛନ୍ତି ତାହା ନୁହେଁ, ଆ ଦ୍ୱାରା ସରକାରଙ୍କ ମଧ୍ୟ ରାଜସ୍ୱ ହାନି ହେଉଛି ଏବଂ ସରକାରଙ୍କର ଶହ ଶହ କୋଟି ଟଙ୍କାର ରାଜସ୍ୱ ହାନି ହେଉଛି। ତାହେଲେ ଆମେ ଜାଣିବା ଯେ ଏଥିରେ ଲାଭବାନ କିଏ ହେଉଛି। କିଛି ଅସାଧୁ ଦଲାଲ ଏବଂ କିଛି ଅଧିକାରୀ ଆ ଦେହରେ ମାଲାମାଲ ହେଉଛନ୍ତି।
ଦେଖନ୍ତୁ, ଯେମିତି ମନ୍ତ୍ରୀ ମଧ୍ୟ କହିଲେ, ଆମର ବି ସେମ୍ ରିକ୍ୱେଷ୍ଟ ଅଛି କି ସାଧାରଣ ଲୋକ ହଇରାଣ ନ ହୁଅନ୍ତୁ। ଯେତିକି ସରଳ କରିପାରିବା ନିୟମ ଭିତରେ ତାର ବାଟ ବାହାର କରନ୍ତୁ। ଏବେ ଯେଉଁ ସିଚୁଏସନ୍ ହେଇଛି, 3 ବର୍ଷ ହେବାକୁ ଯାଉଛି, ଗୋଟେ କନଫ୍ୟୁଜନ୍ ଷ୍ଟେଟ୍ରେ ସମସ୍ତେ ଅଛନ୍ତି। ନିଜର ଭୁଲ ମାନିବା ପାଇଁ ପ୍ରସ୍ତୁତ ନାହାନ୍ତି, ଯେଉଁଥିପାଇଁ କି ସାଧାରଣ ଲୋକ ହଇରାଣ ହେଉଛନ୍ତି। ତ ବହୁତ ଥର ବୈଠକ ହେଇଛି ଆଉ ଆଶା ବି କରୁଛୁ କି ବହୁତ ଜଲ୍ଦି ଯାହା ଯାହା ଲୋକମାନେ ହଇରାଣ ହେଉଛନ୍ତି, ନିୟମ କାନୁନର ଯାହା ପରିବର୍ତ୍ତନ ଦରକାର, ସେସବୁ ଠିକ୍ ଭାବରେ ଟାଇମଲି ଯେମିତି ହେଇଯିବ। ଆମେ ମଧ୍ୟ ସରକାରଙ୍କ ସାଙ୍ଗରେ କଣ୍ଟିନ୍ୟୁସ୍ ଫଲୋଅପ୍ରେ ଅଛୁ କି ଲୋକ ହଇରାଣ ନ ହୁଅନ୍ତୁ। ଆଉ ଏଇ ଯେଉଁ ଆଇନ କାନୁନ ସବୁ ଯେଉଁ ତିଆରି କରାହେଇଛି, ତାକୁ ଯେତିକି ସ୍ମୁଥ୍ ଆଉ ସରଳ କରିପାରିବେ ସେଟା କରନ୍ତୁ, ତାକି ଲୋକମାନେ ଇଭେଞ୍ଚୁଆଲି ତାଙ୍କର ଯେଉଁ ବିକ୍ରି କରିବା କଥା, ଚାହେ ବାହାଘର ହଉ, ଚାହେ ଯାହା ବି ତାଙ୍କର ନିଜ ପର୍ପସ୍ ପାଇଁ, ସେଟା ବିକ୍ରି କରିପାରିବେ ରୁଲ୍ ଭିତରେ।
ଜମି ଜମା ବିକ୍ରିକୁ ନେଇକରି ଗୁଡ଼ିଏ ସମସ୍ୟା ଓଡ଼ିଶାରେ ସୃଷ୍ଟି ହେଇଛି। ସହରାଞ୍ଚଳରେ ମଧ୍ୟ ସୃଷ୍ଟି ହେଇଛି, ଗ୍ରାମାଞ୍ଚଳରେ ମଧ୍ୟ ସୃଷ୍ଟି ହେଇଛି। ସେ ସମସ୍ୟା ସୃଷ୍ଟି ହେବାର କାରଣ ହେଉଛି ଯେ ଯେଉଁ ଆଇନ ସବୁ ପ୍ରସ୍ତୁତ ହେଇଛି ଦେଶରେ ଏବଂ ରାଜ୍ୟରେ, ତା ବାବଦରେ ଯେଉଁମାନେ ଅଧିକାରୀ ଜମି ବିକ୍ରି ଏବଂ କିଣିବାରେ କାମ କରିଥାନ୍ତି, ସେମାନଙ୍କର କୌଣସି ନା କୌଣସି ଜାଗାରେ ବୁଝିବାର ଭୁଲ ଅଛି। ଇଏ ବିଷୟକୁ ନେଇକରି ଦୁଇଟା ବୈଠକ ମୁଁ କରିସାରିଲିଣି, ଯେଉଁ ବୈଠକରେ ଅର୍ବାନ୍ ଡିପାର୍ଟମେଣ୍ଟ, ନଗର ଉନ୍ନୟନ ବିଭାଗର ମଧ୍ୟ ମାନ୍ୟବର ମନ୍ତ୍ରୀ ବି ଉପସ୍ଥିତ ଥିଲେ, ସଚିବ ବି ଉପସ୍ଥିତ ଥିଲେ। ରେରା ଆଇନ ଅଛି, ଗୋଟେ କେନ୍ଦ୍ରୀୟ ଆଇନ ଅଛି ଏବଂ ସେ ଆଇନକୁ ଓଡ଼ିଶାରେ ଆଗକୁ ବଢ଼ାଇବା ପାଇଁ ମଧ୍ୟ ଗୋଟେ ରେରା କମିଟି ଅଛି। ସେ କମିଟିର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଡେଭଲପମେଣ୍ଟ ଅଥରିଟିର ମଧ୍ୟ ବଡ଼ ବଡ଼ ଅଫିସରମାନେ ଉପସ୍ଥିତ ଥିଲେ। ଦୁଇଟା ରାଉଣ୍ଡ କଥାବାର୍ତ୍ତା ସରିଲାଣି। ସେମାନଙ୍କୁ ପରାମର୍ଶ ଦିଆହେଇଛି ଯେ 15 ଦିନ ଭିତରେ ଆଇନର କୌଣସି ସଂଶୋଧନ କରିବାର ଆବଶ୍ୟକତା ଅଛି ନା ବିନା ଆଇନର ସଂଶୋଧନରେ ସ୍ପଷ୍ଟୀକରଣ ଦେଇକରି ସମସ୍ୟାର ସମାଧାନ ହେଇପାରିବ, ତାର ଡ୍ରାଫ୍ଟ ପ୍ରପୋଜାଲ ପ୍ରସ୍ତୁତ କରିବା ପାଇଁ। ମୋତେ ଲାଗୁଛି କାଲି 10 ତାରିଖ, 10 ତାରିଖ ପରେ ଆମର ଶେଷ ବୈଠକ ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ଯଦି ଆଇନକୁ ସଂଶୋଧନ କରିବାର ଆବଶ୍ୟକତା ପଡ଼େ, ତାହେଲେ ଆଇନ ସଂଶୋଧନ ହେବ, ସେଟା ରେରା ଆଇନ ହେଉ କିମ୍ବା ଡେଭଲପମେଣ୍ଟ ଅଥରିଟି ଆକ୍ଟ ହେଉ। ଯଦି ଆଇନକୁ ସଂଶୋଧନ ନ କରି କରି ଯେଉଁ ଭୁଲ ବୁଝାମଣାର ସ୍ପଷ୍ଟୀକରଣ ମାଧ୍ୟମରେ ଏଇ ସମସ୍ୟାର ସମାଧାନ ହେଇପାରିବ, ତାହେଲେ ଆମେ ସ୍ପଷ୍ଟୀକରଣ ଇସ୍ୟୁ କରିବୁ। କିନ୍ତୁ ଏକଥା ନିଶ୍ଚିତ ଯେ ଯେଉଁ ସମସ୍ୟା ପ୍ରକୃତରେ ରେରା ଆଇନରେ ସହରାଞ୍ଚଳରେ ପ୍ଲଟିଂ କରିକିରି ବିକିବା ଏବଂ ଆପାର୍ଟମେଣ୍ଟ ତିଆରି କରିବାରେ କେତେକ ନିୟମାବଳୀ କରିଛନ୍ତି ଯେ ବିନା ପ୍ଲଟିଂ କରିକରି, ବିନା ଆପାର୍ଟମେଣ୍ଟ କରିବା ନଥାଇକରି ଯିଏ ବିକିବ, ତାର ପାଇଁ କୌଣସି ପ୍ରତିବନ୍ଧକ ନାହିଁ। ବୁଝିବାର ଅସୁବିଧା ଅଧିକାରୀମାନଙ୍କୁ ଯେଉଁମାନେ ଇଏ ରେଜିଷ୍ଟ୍ରେସନ କାମ କରୁଛନ୍ତି। ଟିକେ ସମୟ ଦିଅନ୍ତୁ। ମୋତେ ଲାଗୁଛି ଯେ ନୂଆ ବର୍ଷ ବେଳକୁ ଆମେ ଇଏ ସମସ୍ୟାର ସମାଧାନ କରିଥିବୁ। ଯେଉଁମାନେ ଇଏ ସମସ୍ୟାକୁ ନେଇକରି ହନ୍ତସନ୍ତ ହେଉଥିଲେ, ଆଗାମୀ ଦିନରେ ଏ ଜମି ବିକ୍ରିକୁ ନେଇକରି ହନ୍ତସନ୍ତ ସେମାନେ ଆଉ ହେବେ ନାହିଁ।
ଓଡ଼ିଶାର ବିଭିନ୍ନ ସବରେଜିଷ୍ଟ୍ର ଅଫିସରେ ଗତ 2 ବର୍ଷ ଧରି ଜମିବାଡ଼ି ରେଜିଷ୍ଟ୍ରେସନକୁ ନେଇ ଗୋଟେ ଅଚଳାବସ୍ଥା ଦେଖାଦେଇଛି। ସାଧାରଣ ଲୋକଟେ ଚାହିଁଲେ ତାର ଜମିର ଖଣ୍ଡେ ଅଂଶ ବିକ୍ରି କରିପାରୁନି, ହଇରାଣ ହରକତ ହେଉଛି। ତାର ପୁଅ ପାଠ ପଢ଼ିବ, ସେୟା ହେଇପାରୁନି। ଝିଅର ବାହାଘର କରିବ, କରିପାରୁନି। କିଏ ଯଦି ରୋଗରେ ପଡ଼ିଛି ଡାକ୍ତରଖାନାରେ, ସିଏ ପଇସା ଅଭାବରୁ ମରିଯାଉଛି, କିନ୍ତୁ ସେ ତାର ଜମିଟି ବିକ୍ରି କରି ତାର ଟ୍ରିଟମେଣ୍ଟ କରିପାରୁନି। ତ ଏଇ ଯେଉଁ ଅଚଳାବସ୍ଥା, ଆ ଦ୍ୱାରା କେବଳ ଲୋକମାନେ ହଇରାଣ ହେଉଛନ୍ତି ତାହା ନୁହେଁ, ଆ ଦ୍ୱାରା ସରକାରଙ୍କ ମଧ୍ୟ ରାଜସ୍ୱ ହାନି ହେଉଛି ଏବଂ ସରକାରଙ୍କର ଶହ ଶହ କୋଟି ଟଙ୍କାର ରାଜସ୍ୱ ହାନି ହେଉଛି। ତାହେଲେ ଆମେ ଜାଣିବା ଯେ ଏଥିରେ ଲାଭବାନ କିଏ ହେଉଛି। କିଛି ଅସାଧୁ।
ଦଲାଲ ଏବଂ କିଛି ଅଧିକାରୀ ଆ ଦେହରେ ମାଲାମାଲ ହେଉଛନ୍ତି। ତେଣୁକରି ଏ ବାବଦରେ ବିଗତ ଦିନରେ ଆମର ଓଡ଼ିଶା ବିକାଶ ଅଭିଯାନ ତରଫରୁ ଆମେ ମଧ୍ୟ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ଚିଫ୍ ମିନିଷ୍ଟରଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲୁ। ଏବଂ ଆଜିର ଏଇ ଯେଉଁ ଆଲୋଚନା ଚକ୍ର ପର୍ଟିକୁଲାରଲି ସେଇ ବିଷୟକୁ ନେଇ ହେଉଛି ଯେ ଗୋଟେ ବ୍ୟକ୍ତିର ତାର ଯେଉଁ ସ୍ଥିତିବାନ ଜମି ଅଛି, ସିଏ ଯଦି ବିକ୍ରି କରିବାକୁ ଚାହିଁବ, ତା ପାଇଁ ଏତେ ରୋକ କାହିଁକି? ରେରା ଆଇନ ତା ପାଇଁ ଲାଗୁ, ତା ପାଇଁ ଓଡିଆ ଆକ୍ଟ ଲାଗୁ, ତା ପାଇଁ ସବୁ ପ୍ରକାର ଆଇନ ଲାଗୁ, ତାହେଲେ ତାର ଜମି ରହିକି ଲାଭ କ'ଣ? ଆଗରୁ ଏସବୁ ନଥିଲା, ତାହେଲେ ଏଇ କିଛି ଦିନ ଧରି କାହିଁକି ଏଭଳିଆ ବ୍ୟବସ୍ଥା ହେଇଛି? ଯଦି ହେଇଛି, ତାକୁ କେମିତି ସମାଧାନ କରାଯାଇପାରିବ, ଲୋକଙ୍କର ଅବସ୍ଥା କେମିତି ସୁଧୁରିବ, ଏସବୁ ଜିନିଷକୁ ନେଇ ଆଜିର ଏଇ ଯେଉଁ ଆଲୋଚନା ଚକ୍ର ଏବଂ ଆଜିର ଏହି ଆଲୋଚନା ଚକ୍ର ମାଧ୍ୟମରେ ଏବଂ ସମସ୍ତ ଅତିଥି ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି।
କେଉଁ ଜାଗାରେ ସମସ୍ୟାଟି ଅଛି?
ସମସ୍ୟା ହେଉଛି ଜମିବାଡ଼ି ଆଉ ଫ୍ଲାଟ୍ର ରେଜିଷ୍ଟ୍ରେସନ। ଆପଣ ଦେଖିବେ, ଆପଣଙ୍କର ଜମିଟିଏ ଥିବ, ଆପଣ ଘର କରିବାକୁ ତାକୁ ଯଦି କନଭର୍ସନ କରିବାକୁ ଯିଏ, ତହସିଲ କନଭର୍ସନ କରୁନାହାନ୍ତି, କୁହନ୍ତି ନାଇଁ, ସରକାର ମନା କରିଛନ୍ତି କନଭର୍ସନ କରିବାକୁ। ଆପଣଙ୍କର ଯଦି ଜମି ଖଣ୍ଡେ ଅଛି, ତା ଦେହରୁ 100 ଡିସିମିଲ ଅଛି, ତାପରେ 50 ଡିସିମିଲ ବିକିକି ଆପଣ ପୁଅକୁ ପାଠ ପଢ଼େଇବେ, ଉଚ୍ଚ ଶିକ୍ଷା ଦେବେ, ତାହେଲେ ସବ୍ ରେଜିଷ୍ଟର ମନା କରୁଛନ୍ତି, ନାଇଁ, 50 ଡିସିମିଲ ଉପରେ ବିକ୍ରି ହେବେନି। ଆପଣ ଯଦି ବିକ୍ରି କରିବେ, 100 ଡିସିମିଲ ଯାକ ବିକ୍ରି କରିଦିଅନ୍ତୁ। ତାମାନେ ଆପଣ ଭୂମିହୀନ ହେବାକୁ ସେ କହୁଛନ୍ତି, ଆପଣ ଭୂମିହୀନ ହେଇଯାଆନ୍ତୁ, ଆପଣ 100 ଡିସିମିଲ ଯାକ ବିକ୍ରି କରିଦିଅନ୍ତୁ, 50 ଡିସିମିଲ ଆପଣ ବିକ୍ରି କରିବେନି। ଇଏ କେଉଁ ନିୟମ? ତେଣୁ ଏସବୁ ଯେଉଁ ଚାଲିଛି, ଆ ଦେହରେ ବିଭିନ୍ନ ସବ୍ ରେଜିଷ୍ଟର ଅଫିସରେ ଏସବୁ ଜିନିଷ ଅନ୍ୟାୟ ଅନୀତି ଚାଲିଛି ଏବଂ ସେଇଆକୁ ମଧ୍ୟ ଆମେ ଆଗରୁ ମଧ୍ୟ ମାନେ ମାନ୍ୟବର ମନ୍ତ୍ରୀଙ୍କ ନଜରକୁ ନେଇଛୁ, ମୁଖ୍ୟମନ୍ତ୍ରୀଙ୍କ ନଜରକୁ ନେଇଛୁ, ମେମୋରାଣ୍ଡମ୍ ଦେଇଛୁ ଓଡ଼ିଶା ବିକାଶ ଅଭିଯାନ ତରଫରୁ। ଆଜି ଆଲୋଚନା ଚକ୍ର ସେଇଥିପାଇଁ ଏବଂ ତା ଦେହରେ ଆଉ କିଛି ଅଗ୍ରଗତି ହେବ।
ସାର୍, ବିଭିନ୍ନ ସମୟରେ ଓଡ଼ିଶା ବିକାଶ ଅଭିଯାନ ପକ୍ଷରୁ ମାନେ ବିଭିନ୍ନ ବିଭିନ୍ନ ସମସ୍ୟାକୁ ନେଇକି ଆପଣମାନେ ଆଗକୁ ଆସିବେ ନା କେବଳ ଜମିବାଡ଼ି?
ନୋ, ସବୁ ସମସ୍ୟା। ଏଇଟା ଓଡ଼ିଶାର ଓଡ଼ିଶା ବିକାଶ ଅଭିଯାନ। ଓଡ଼ିଶାର ବିକାଶ ଖାଲି ଜମିବାଡ଼ିରେ ସୀମିତ ନାହିଁ। ଓଡ଼ିଶାର ଯେତେବେଳେ ଯେକୌଣସି ମାନେ ସମୂହ ସ୍ୱାର୍ଥ ପାଇଁ ସମୂହ ଲୋକଙ୍କର ମାନେ କିଛି ଯଦି ଆସିଲା ସେଭଳିଆ, ତାହେଲେ ଓଡ଼ିଶା ବିକାଶ ଅଭିଯାନ ନିଶ୍ଚିତ ଆଗକୁ ବାହାରିବ ଏବଂ ତାକୁ ସରକାରଙ୍କ ନିକଟରେ ଉପସ୍ଥାପନ କରିବ।
ଆମର ଆଜି ଯେଉଁ ସଭା କରାଯାଉଛି, ଓଡ଼ିଶା ବିକାଶ ଅଭିଯାନର ମୂଳ ଲକ୍ଷ୍ୟ ସମାଜର ଲୋକଙ୍କର ଅସୁବିଧା ସୁବିଧା ଯାହା ହେଉଛି, ଆମେ ତାକୁ ସେମିନାର ମାଧ୍ୟମରେ ଆଲୋଚନା ପର୍ଯ୍ୟାଲୋଚନା କରି ସରକାରଙ୍କ ପାଖରେ ଉପସ୍ଥାପନ କରିବୁ ଏବଂ ସରକାରଙ୍କୁ ଅନୁରୋଧ କରିବୁ ଜନସାଧାରଣଙ୍କ ସମସ୍ୟାକୁ କିପରି ସମାଧାନ କରିବେ। ତ ଆଜିର ସଭାର ବିଷୟବସ୍ତୁ ଥିଲା ନିଜର ସମ୍ପତ୍ତି ଉପରେ ସରକାରଙ୍କର ହସ୍ତକ୍ଷେପ। ତ ବର୍ତ୍ତମାନ 2 ବର୍ଷ ଉପରେ ହେଇଗଲା, ଇଣ୍ଡିଭିଜୁଆଲ ପ୍ଲଟ୍ର ଆଂଶିକ ବିକିବା, ଗୋଟେ ପ୍ଲଟ୍ର ଆଂଶିକ ବିକିବା ସବରେଜିଷ୍ଟରରେ ବନ୍ଦ ଅଛି। ତ ଓଡ଼ିଶାରେ ଯେତେ ଚାଷୀ ଅଛନ୍ତି ବା ଜମି ଯାହାର ଅଛି, ତାଙ୍କର ଯଦି ଗୋଟେ ରିକ୍ୱାରମେଣ୍ଟ ହେଉଛି ଯେ ଝିଅ ବାହାଘର କରିବା କି ହେଲ୍ଥରେ ଦରକାର ହେବ କି ଆପଣଙ୍କର ଏଜୁକେସନରେ ଦରକାର ହେବ, ତ ତା ପାଖରେ ଯଦି 10 ଗୁଣ୍ଠ ଜମି ଅଛି, ତ ସିଏ ଚାହୁଁଛି 2 ଗୁଣ୍ଠ ଜମି ବିକିଲେ ତା ପ୍ରୋବ୍ଲେମ୍ ସଲ୍ଭ ହେବ। କିନ୍ତୁ ବର୍ତ୍ତମାନର ଆଇନକୁ ନେଇ ସରକାର କଠୋର ହେଇଛନ୍ତି ଯେ ସରକାରର ଆଇନ ଚେଞ୍ଜ ହେଇନି, ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ୍ କରିହେବ ନାହିଁ। ତ ଏ ଆଇନ ବିଗତ ସରକାରରୁ ବନ୍ଦ ହେଇଥିଲା। ତ ଏ ସରକାର ଆସିବା ପରେ ଆମେ ଏଇ ଅସୁବିଧା ଜନସାଧାରଣଙ୍କର ସରକାରଙ୍କ ପାଖରେ ଉପସ୍ଥାପନ କଲୁ। ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ, ରାଜସ୍ୱ ମନ୍ତ୍ରୀ, ସିଏ ଆମକୁ ପ୍ରତିଶ୍ରୁତି ବି ଦେଇଛନ୍ତି। ଆଉ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କୁ ବି ଦେଖା ହେଇଥିଲୁ, ସିଏ ବି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆପଣଙ୍କ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟଙ୍କୁ ବି ଦେଖା ହେଇଥିଲୁ, ସିଏ ବି ପ୍ରତିଶ୍ରୁତି ଦେଇଛନ୍ତି। ତ ଏଇ ଯେଉଁ ପ୍ରୋବ୍ଲେମ୍ ବର୍ତ୍ତମାନ ସମସ୍ତେ ଫେସ୍ କରୁଛନ୍ତି, ତା ଉପରେ ଗୋଟେ ହାଇ କମିଟି ଡକେଇ ଡିସ୍କସନ୍ କରି ଲୋକମାନଙ୍କର ସମସ୍ୟାର ସମାଧାନ କରିବେ।
କେବଳ ଏମିତି ଆଜି ଯେମିତି ଟପିକ୍ ହେଲା, ସେମିତି ବିଭିନ୍ନ ସମୟରେ ଅଲଗା ଅଲଗା ଟପିକକୁ ନେଇ?
ହଁ, ଆଜି ମୁଁ ଯେଉଁ ଟପିକଟା ସେଇ ବିଷୟରେ କହିଲି। ଓଡ଼ିଶା ବିକାଶ ଅଭିଯାନର ମୂଳ ଲକ୍ଷ୍ୟ ହେଲା ସମାଜରେ ଯେଉଁ ଲୋକମାନଙ୍କର ଅସୁବିଧା ହେଉଛି, ଆମେ ସେଗୁଡ଼ାକ ଗୋଟେ ସେମିନାର ମାଧ୍ୟମରେ ଡିସ୍କସନ୍ କରି ତା ନିର୍ଯାସ ଆମେ ସରକାରଙ୍କୁ ଦେବୁ, ସରକାରଙ୍କୁ ରିକ୍ୱେଷ୍ଟ କରିବୁ ଯେ ଲୋକଙ୍କ ହିତରେ କେମିତି କାର୍ଯ୍ୟ କରୁ।
ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ସମସ୍ୟାକୁ ନେଇକି ଆପଣମାନେ ଆସିବେ।
ନିଶ୍ଚୟ।
ସରକାରୀ ସହବନ୍ଧିତାରେ ଆପଣ କରୁଛନ୍ତି ନା ନିଜସ୍ୱ ଏଇଟା ଆପଣଙ୍କର ଲକ୍ଷ୍ୟ?
ଆଜି ଆପଣ ଦେଖିଥିବେ, ଆମ ପାଖରେ ବର୍ତ୍ତମାନର ଗଭର୍ଣ୍ଣମେଣ୍ଟର ମନ୍ତ୍ରୀ ମହୋଦୟ ଅଛନ୍ତି ଆଜି ସଭାରେ, ସୁରେଶ ପୂଜାରୀ ମହୋଦୟ, ଆପଣଙ୍କର ଏକାମ୍ର ଭୁବନେଶ୍ୱର ବିଧାୟକ।
ନାଇଁ, ମୋର ପ୍ରଶ୍ନ ଥିଲା କି କିଛି ସରକାରୀ ସହାୟତା ବା ସହଭାଗିତାରେ କରୁଛନ୍ତି ନା ଆପଣଙ୍କର ସଂଘ ନିଜେ ହିଁ କାମ କରୁଛି?
ନାଇଁ, ସଂଘ ଆମେ ନିଜେ କରୁଛୁ। ସଂଘରେ ବହୁତ ଲୋକ ଆପଣଙ୍କର ଯୋଡ଼ି ହେଇଛନ୍ତି। ତେଣୁ ପବ୍ଲିକର ଇସ୍ୟୁ ଉପରେ ଯେତେବେଳେ କାମ କରିବା, ଅଟୋମେଟିକ୍ ପବ୍ଲିକ ଆମକୁ ସହଯୋଗ କରୁଛନ୍ତି। ତେଣୁ ବର୍ତ୍ତମାନ ଓଡ଼ିଶାରେ ଭିଲେଜ ମାନେ ପଞ୍ଚାୟତ ସ୍ତରରୁ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ଆମ ସାଙ୍ଗରେ ସଦସ୍ୟମାନେ ଯୋଡ଼ି ହେଇଛନ୍ତି, ତ ଏ ସମାଜର ଉନ୍ନତି କାର୍ଯ୍ୟ କରିବା ପାଇଁ।